ନମସ୍କାର ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ତୁମମାନଙ୍କ ମନରେ ଗୋଟେ ନୂଆ ଦିଗ ଦେବ। ଆମେ କୌଣସି ବି କାମକୁ ଶୁରୁଆତ ୟାନି କି ଆରମ୍ଭ କରିପାରୁନା କାହିଁକି? କାହିଁକି ନା ଜିତିବାର ଆଶା ତ ଆମମାନଙ୍କ ଭିତରେ କେତିକି ଥାଏ ତାହା ମୁଁ ଜାଣିନି, ବଟ୍ ହାରିବାର ଡର ବହୁତ ଥାଏ। ଗୋଟିଏ ଜିନିଷ ମୁଁ ମନେ ପକାଇ ଦେବାକୁ ଚାହେଁ, ଯଦି ହାରି ବି ଗଲେ କ'ଣ ଫରକ ପଡ଼ୁଛି ୟାର, କିଛି ଏକ୍ସପିରିଏନ୍ସ ତ ନେବା, କିଛି ତ ଗୋଟେ ଶିଖିବା ପାଇଁ ମିଳିବ। ହାରିବାର ଡର ଏତେ ମଣିଷ ଜୀବନରେ କାହିଁକି? ଆମେ ସବୁବେଳେ ଭାବୁଛେ କି ଏ କାମ ଆଜି ଷ୍ଟାର୍ଟ କରିଦେବା, କାଲି ଷ୍ଟାର୍ଟ କରିଦେବା, ନେକ୍ସଟ ଡେ ଷ୍ଟାର୍ଟ କରିଦେବା, କିନ୍ତୁ କେବେ ବି ଆମେ ସେ କାମ ଷ୍ଟାର୍ଟ କରିପାରୁନା। କାହିଁକି? କାହିଁକି ନା ପ୍ରଥମ କଥା ଏଇଆ କି ଆଳସ୍ୟ। ଜୀବନରେ ଗୋଟିଏ କଥା ମନେ ରଖିଥିବେ ଭାଇମାନେ, ଆଳସ୍ୟ ମଣିଷର ସବୁଠୁ ବଡ଼ ଶତ୍ରୁ। ଯେଉଁ ଯାଏଁ ଆଳସ୍ୟ ତୁମ ସାଥିରେ ଅଛି ନା, ତୁମେ ଜୀବନରେ କେବେ ବି ଉନ୍ନତି କରିପାରିବନି। ଜୀବନରେ ଯଦି ଉନ୍ନତି କରିବା ପାଇଁ ଚାହୁଁଛ, ଆଳସ୍ୟକୁ ଛାଡ଼। ନିଜକୁ ଫିଟ୍ ରଖିବା ପାଇଁ ଚାହୁଁଛ, ଜିମ୍ ଯିବା ପାଇଁ ଚାହୁଁଛ, ଯାଅ। ଯଦି ଜିମ୍ ଯିବା ପାଇଁ ତୁମେ ଦିନ 7ଟାରେ ଆଲାର୍ମ ଲଗେଇଛ, ଯେବେ ଆଲାର୍ମ ବାଜୁଛି ତୁମେ ବନ୍ଦ କରିଦେଉଛ, ଭାବୁଛ କି ନାଇଁ ଥାଉ, ଆଜି ନାଇଁ କାଲି ପଳେଇବା। ସେ କାଲି କେବେ ବି ଆସିବନି ୟାର, ସେ କାଲି କେବେ ବି ଆସିବନି ତୁମ ଲାଇଫ୍ରେ। ଏମିତି କାଲି ଦିନ ଗଡ଼ି ଚାଲିବ, ଲାଇଫ୍ ବିତିଯିବ। ସମସ୍ତେ କୁହନ୍ତି ନା, ଆମର ବି ଦିନ ଆସିବ। ଦିନ କେବେ ବି ଆସେନି ଭାଇ। ଲାଇଫ୍ରେ ସକ୍ସେସ୍ ପାଇବାକୁ ହେଲେ ଆଳସ୍ୟକୁ ଦୂର କରି ଆମକୁ ଆଗକୁ ଯିବାକୁ ପଡ଼ିବ। କେହି ବି ସପୋର୍ଟ କରିବେନି। ଖାଲି ପେଟ ଆଉ ଖାଲି ପକେଟ୍ ଜୀବନରେ ଯାହା କିଛି ଶିଖେଇ ଦେଉଛି ନା ୟାର, ତାହା ଦୁନିଆର କୌଣସି ୟୁନିଭର୍ସିଟି ବି ତୁମକୁ ଶିଖେଇ ପାରିବନି। ନିଜ ବାପା ମାଆଙ୍କ ସ୍ୱପ୍ନକୁ ନିଜକୁ ହିଁ ସାକାର କରିବା ପାଇଁ ପଡ଼ିବ, ନିଜକୁ ହିଁ ଆଗକୁ ବଢ଼ିବା ପାଇଁ ପଡ଼ିବ। ତା ପାଇଁ ଆଳସ୍ୟକୁ ଛାଡ଼ିବାକୁ ପଡ଼ିବ। ଶୋଇ ରହିଲେ କଥାର ଅଛି ନା ୟାର, ସୁପ୍ତ ସିଂହ ମୁଖେ ନ ପଶେ ଆହାର। ସିଂହ ଜଙ୍ଗଲର ରାଜା ହେଲେ କ'ଣ ହେଲା, ଖାଇବା ପାଇଁ ତାକୁ ବି ଦୌଡ଼ିବାକୁ ପଡ଼ିଥାଏ। ଆଶା କରୁଛି ଏ ଭିଡ଼ିଓରୁ କିଛି ନା କିଛି ଆପଣ ଶିଖିଥିବେ। ଯଦି ଭିଡ଼ିଓ ସତରେ ଦିଲକୁ ଲାଗିଛି ନା ୟାର, ସତରେ ପସନ୍ଦ ଆସିଛି, ତବ ଲାଇକ୍ କରି ଭାଇକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।